ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ନନ୍ଦ ଅଛନ୍ତି, ଯିଏକି ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ କହିବେ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବି ଆମର ଉତ୍କର୍ଷ କାର୍ଯ୍ୟକ୍ରମକୁ। ଫୋନରେ ଆପ୍ଲିକେସନ ଲେଖିବାକୁ ହେଲେ କିମ୍ବା ଏସେ ଲେଖିବାକୁ ହେଲେ ମୁଁ ବି ଏବେ ଆଉ ମନରୁ ଭାବୁନି, ଚାଟ୍ ଜିପିଟିକୁ କହୁଛି ଗୋଟେ ଆପ୍ଲିକେସନ ଲେଖିଦେ, ସେ ଲେଖିଦେଉଛି। ଚାଟ୍ ଜିପିଟିକୁ କହୁଛି ଗୋଟେ ଏସେ ଲେଖିଦେ ଏବଂ ମୁଁ ସାଙ୍ଗେ ସାଙ୍ଗେ ସେଇ ଏସେଟିକୁ କାହାକୁ ପଠେଇ ଦେଉଛି। ପ୍ରାୟ ଲୋକ ଏମିତି କରିବା ଆରମ୍ଭ କଲେଣି। ଏ ବ୍ୟବସ୍ଥା ଦେଶର ଶିକ୍ଷା ବ୍ୟବସ୍ଥାକୁ ବଦଳେଇ ଦେବ, ଏ ପ୍ରକାର ଚିନ୍ତାଧାରା ଆପଣ ରଖନ୍ତି କି?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର ଏବଂ ଏ ପ୍ରୋଗ୍ରାମର ଆୟୋଜକ ଏବଂ ଜଡ଼ିତ ସମସ୍ତ ଲୋକଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଓ ଅଭିନନ୍ଦନ ଜ୍ଞାପନ କରିବି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ କହିଲେ, ବର୍ତ୍ତମାନ ଆକ୍ଚୁଆଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଆଗରୁ ଅଛି, ଏମିତି ନୁହଁ କି ଏଇଟା ଏବେ ଆରମ୍ଭ ହେଇଛି। ଆଜିକା ତାରିଖରେ ଆମର ଦୈନନ୍ଦିନ ଯେକୌଣସି ଜିନିଷ ଆମେ ୟୁଜ୍ କରୁଛୁ, ଇଣ୍ଟରନେଟ୍ରେ ସପିଂ କରୁଛେ, ଓଟିଟିରେ ମୁଭି ଦେଖୁଛେ, ଗୀତ ଶୁଣୁଛେ, ସବୁଥିରେ କୌଣସି ନା କୌଣସି ଉପାୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଡ଼ିତ ହେଇଛି। କିନ୍ତୁ ବର୍ତ୍ତମାନ ଭେରି ରିସେଣ୍ଟଲି ଯେଉଁ ଚାଟ୍ ଜିପିଟି ଓପେନ୍ ଏଆଇ କମ୍ପାନୀରୁ ରିଲିଜ୍ ହେଲା, that was something which was ମାନେ ଜଣେ କମନ୍ ଲୋକ ପାଇଁକି it was a very simplified way of using it. ମୋ ମତରେ ଏଆଇ ଆଜିକା ତାରିଖରେ ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯାହାକି it will create a revolution in whatever we do. ତ ପାଠ ପଢ଼ିବା, ପାଠ ପଢ଼େଇବା, ଶିଖିବା ଏବଂ ଏଜୁକେସନରେ ଏଇଟା ନିହାତି ଗୋଟେ ବଡ଼ ରେଭଲ୍ୟୁସନ୍ କିମ୍ବା ଚେଞ୍ଜ ଆଣିବ, ସେଇଟା ଗ୍ୟାରେଣ୍ଟେଡ଼।
ମୁଁ ଏଇ କଥା ହିଁ ବୁଝିବା ପାଇଁ ଚେଷ୍ଟା କରିବି ଶ୍ରୀଯୁକ୍ତ ନନ୍ଦ, କେଉଁ ପ୍ରକାରର ବିପ୍ଳବ? ଯେତେବେଳେ କି ପିଲାମାନେ କୌଣସି ଏସେ, ଆପ୍ଲିକେସନ, ଟପିକ୍ ବିଷୟରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଥିଲେ, ବିଭିନ୍ନ ଟପିକକୁ ପଢ଼ୁଥିଲେ, ତାପରେ ଗୋଟିଏ ଜିନିଷକୁ ବାହାର କରୁଥିଲେ। ଏବେ ପ୍ରଶ୍ନ ଲେଖୁ ଲେଖୁ ଉତ୍ତର ଆସିଯାଉଛି ଏବଂ ଗୋଟିଏ ପ୍ରଶ୍ନକୁ ବାରମ୍ବାର ଲେଖିଲେ ଅଲଗା ଅଲଗା ଉତ୍ତର ଆସୁଛି। ପରିଶ୍ରମ କରିବା ଆଉ ପିଲାମାନଙ୍କ ପାଇଁ ବୋଧେ ପଡ଼ିବନି ଭବିଷ୍ୟତରେ।
ଦେଖନ୍ତୁ, ଯେକୌଣସି ଗୋଟେ ନୂଆ ଟେକ୍ନୋଲୋଜି ଆସେ, ଆପଣ ତ କେଉଁ କେଉଁ ଉପାୟରେ ୟୁଜ୍ କରୁଛନ୍ତି ତା ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଆମେ ଯେଉଁ ପ୍ରଥମ ଆଗରୁ ଯେଉଁ ସବୁ ସେସନ୍ ହେଇଥିଲା, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥିଲା କି ଆମ ଗାଁ ଗହଳିରେ ପିଲାଙ୍କୁ ପାଠ ପଢ଼ିବାକୁ ମିଳୁନି, କିଛି ସୁବିଧା ନାହିଁ, ସ୍କୁଲରେ ବହୁତ କିଛି ଫ୍ୟାସିଲିଟିଜ୍ ନାହିଁ, ଶିକ୍ଷକଙ୍କର ଅଭାବ ଅଛି, ବହୁତ ଜାଗାରେ କଣ୍ଟେଣ୍ଟ ରହୁଛି ଇଂଲିଶ ମିଡ଼ିୟମରେ। ଆମେ ଇଏ ବି ଡିସ୍କସ୍ କରିଥିଲେ କି ପିଲାମାନେ ପାଠ ଭଲ ପଢ଼ିପାରିବେ ଯେବେ ତାଙ୍କୁ ମାତୃଭାଷାରେ ପଢ଼ା ହେବ। ଆପଣ ଯଦି ଏ ସବୁ ଜିନିଷକୁ ଏକାଠି କରି ଦେଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟିଏ ଟେକ୍ନୋଲୋଜି ଯେଉଁଟାକି ଏ ସବୁ ଜିନିଷକୁ ସଲ୍ଭ କରିପାରିବ। ଆଜିକା ତାରିଖରେ ସ୍କୁଲରେ ଯେଉଁ ପାଠ ପଢ଼ା ହେଉଛି, ପାଠ ପଢ଼ା ହେଉଛି ମୋଷ୍ଟଲି ଗୋଟେ ଯେଉଁଟାକୁ କହୁଛି ଘୋଷିବା ମାଧ୍ୟମରେ, ରୋଟ୍ ମିଡ଼ିୟମ୍ ଅଫ୍ ଏଜୁକେସନ୍, କିମ୍ବା ଆମେ ଯେଉଁ କଲେ କୋଚିଂ ଏଜୁକେସନ୍ ଦିଆହେଉଛି to qualify into IIT, ସେଇଭଳିଆ ଏଜୁକେସନ୍ ଦିଆହେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇଟାକୁ ବହୁତ ସିମ୍ପ୍ଲିଫାଇ କରିଦେବ, ଯେଉଁଥିରେ କି ଶିକ୍ଷକମାନେ ଫୋକସ୍ କରିବେ ପିଲାଙ୍କୁ ଶିଖେଇବା ପାଇଁକି କି କେମିତି ତାଙ୍କର ଥିଙ୍କିଂ ପାୱାର ବଢ଼ିବ, କେମିତି they can look about bringing in different thought processes, not only focus on କି ମାନେ ମୁଁ ଏଇ ଏକ୍ଜାମଟା କ୍ଲିୟର କରିବି। ଏଇଟା ହେବ ପ୍ରଥମ ଚେଞ୍ଜ। ଦ୍ୱିତୀୟ ଚେଞ୍ଜ ହେବ, ସବୁ ଷ୍ଟୁଡେଣ୍ଟସ୍ ମାନେ ଏକା ପ୍ରକାର ପଢ଼ନ୍ତିନି କି ଏକା ଉପାୟରେ ଶିଖନ୍ତି ନାହିଁ। କିନ୍ତୁ ଗୋଟେ କ୍ଲାସ୍ରେ ଯେତେବେଳେ 30 ଜଣ ଷ୍ଟୁଡେଣ୍ଟ ବସିଛନ୍ତି, ଶିକ୍ଷକ କାହା ଉପରେ ଫୋକସ୍ କରିବ? ଶିକ୍ଷକ ସମସ୍ତଙ୍କ ଉପରେ ଫୋକସ୍ କରିପାରନ୍ତିନି। ସେମାନେ ଆଇଦର ଯେଉଁମାନେ ଫାଷ୍ଟ ଲର୍ଣ୍ଣର୍ସ ତାଙ୍କ ଉପରେ ଫୋକସ୍ କରିବେ, କାରଣ ସବୁ ଶିକ୍ଷକଙ୍କର ବି ଗୋଟେ ଇଏ ଅଛି କି ଆମକୁ କୋର୍ସ ସାରିବାର ଅଛି, ତାପରେ ରିଭିଜନ୍ କରିବାର ଅଛି। ଏଆଇ ଆସିବା ମାଧ୍ୟମରେ କ'ଣ ହେବ? ଆପଣଙ୍କର ଏଜୁକେସନଟା ପର୍ସନାଲାଇଜଡ ହେଇଯିବ, ଆଡାପ୍ଟିଭ୍ ହେଇଯିବ, ଯେଉଁଟାକୁ ଆମେ କହୁ। କ'ଣ ହେବ?
ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଏଆଇ ୟୁଜ୍ କରି ଶିଖିବାକୁ ଆରମ୍ଭ କରିବ, ଏଆଇ ତାକୁ ଗାଇଡ଼ କରିବ କି ସେ କେଉଁ ଉପାୟରେ ପଢ଼ୁଛି, କେଉଁ ଉପାୟରେ ଶିଖୁଛି, ରାଇଟ୍? ତେଣୁ ଯିଏ ଧର ଗୋଟେ ଷ୍ଟ୍ରଙ୍ଗ ଷ୍ଟୁଡେଣ୍ଟ ଆସିଲା, ତାର କୋର୍ସ ବହୁତ ଜଲ୍ଦି ହେଇଯିବ। ତ କାଇଣ୍ଡ ଅଫ୍ କ୍ୱେଶ୍ଚିନ୍ସ ତାକୁ ଦିଆଯିବ କିମ୍ବା ଯେଉଁ ପାଠ ପଢ଼ାଯିବ, ସେଇଟା ଟିକେ ଆଡ଼ଭାନ୍ସ ଷ୍ଟେଜ୍ର ହେବ।
ଶ୍ରୀଯୁକ୍ତ ନନ୍ଦ, ମୋର ମନରେ ସ୍ୱାଭାବିକ ଭାବରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା ପରେ ବା ଚାଟ୍ ଜିପିଟି ଆସିବା ପରେ ଗୁରୁଙ୍କ ଗୁରୁତ୍ୱ କମିଯିବ କି? ଟିଚରମାନଙ୍କ ପ୍ରତି ପିଲାମାନଙ୍କର ବିଶ୍ୱାସ କମିଯିବ କି?
ଡେଫିନେଟଲି ନୁହଁ। ଟିଚରମାନଙ୍କର ରୋଲ୍ ଚେଞ୍ଜ ହେଇଯିବ। ଯେଉଁଟା ମୁଁ ଆଗରୁ କହିଲି, ଟିଚରମାନେ ଆଉ ଫୋକସ୍ କରିବେନି କି ମୁଁ ଆପଣଙ୍କୁ ବେସିକ୍ ଜିନିଷଟା ବୁଝେଇବି, ପଢ଼େଇବି। ସେଇ କାମଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନେଇଯିବ। ସୋ ଟିଚରମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଗୋଟେ ଟୁଲ୍ ହେଇଯିବ। ଆଜିକା ତାରିଖରେ ଆମେ ଯେଉଁ ଦେଖୁଛୁ, ସ୍ମାର୍ଟ ବୋର୍ଡ଼ ଆସିଗଲାଣି, ରାଇଟ୍? ସ୍ମାର୍ଟ ବୋର୍ଡ଼ ୟୁଜ୍ କରିକି ଟିଚରମାନେ ବେଟର୍ ଉପାୟରେ ପାଠ ପଢ଼ାଉଛନ୍ତି। ଇଣ୍ଟରନେଟ୍ରୁ, ଅନଲାଇନ୍ରୁ ଯାଇକି ସର୍ଚ୍ଚ କରିକି ନୂଆ ଜିନିଷ ଆଣିକି ପଢ଼େଇ ପାରୁଛନ୍ତି। So artificial intelligence will just be another tool, another aid for the teachers.
ତାହେଲେ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଟିଚର ମାନେ ଏବେ ବହି ପଢ଼େଇ କ୍ୱେଶ୍ଚନ୍ ଆନ୍ସରରେ ଟାଇମ୍ ୱେଷ୍ଟ ନ କରି ସ୍କିଲ୍ ଡେଭଲପ୍ କରିବେ ପିଲାମାନଙ୍କର?
ଗୋଟେ ଉପାୟରେ ହଁ। ମାନେ ବର୍ତ୍ତମାନ ଟିଚର ମାନେ ଧର କ୍ୱେଶ୍ଚିନ୍ ତିଆରି କରୁଛନ୍ତି, they can use ChatGPT to prepare some of these questions. ତାଙ୍କୁ ଆଉ ଏତେ ସର୍ଚ୍ଚ କରିବାକୁ ପଡ଼ିବନି। ଆଉ ଗୋଟେ ଜିନିଷ ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟ ବି କରିପାରିବେ, ଯେହେତୁ ସବୁ କଣ୍ଟେଣ୍ଟ ଅଛି, ଜଲ୍ଦି ଜଲ୍ଦି ବୁଝିବାର ଅଛି, ଆପଣ କହିଦେବେ ମୋର ଏଇ ବହିର କଣ୍ଟେଣ୍ଟର ମୋତେ ସମରିଟା ଖାଲି କହିଦିଅ, I don't have to read 20 chapters to figure out କି ଆର ସମରିଟା କ'ଣ। ସେ ଜିନିଷ ବି ହେଇପାରିବ। ତେଣୁ ଏଇ ଡିପେଣ୍ଡ କରୁଛି ଟିଚର୍ସ ମାନେ ତାକୁ କେଉଁ ଉପାୟରେ ୟୁଜ୍ କରିବେ ଆଉ ଷ୍ଟୁଡେଣ୍ଟସ୍ ମାନେ ତାକୁ କେଉଁ ଉପାୟରେ ୟୁଜ୍ କରିବେ। ଆଉ ଗୋଟେ ଜିନିଷ ଏଠି କହି ରଖିବାକୁ ଚାହିଁବି, ଏଇଟା ଜଷ୍ଟ ଆରମ୍ଭ ହେଇଛି। ଏଇଟା କେଉଁ ଉପାୟରେ କେମିତି ଇଭଲ୍ଭ କରିବ, we do not know yet. ତେଣୁ ଆମକୁ ଟିକେ ୱେଟ୍ ବି କରିବାକୁ ପଡ଼ିବ କି ଏଇଟା କେଉଁ ଉପାୟରେ ଇଭଲ୍ଭ କରୁଛି, ଆଉ ସେଇ ଅନୁସାରେ ଆମର ଶିକ୍ଷା ଦେବାର ଆଉ ଶିକ୍ଷା ନେବାର ଇଏଟା ବି ଚେଞ୍ଜ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ନନ୍ଦ, ଯଦି ଆପଣ ଚାଟ୍ ଜିପିଟି କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସଠିକ ପ୍ରଶ୍ନ ନ ପଚାରିବେ, ସେ ସଠିକ ଉତ୍ତର ଦେଇପାରିବନି।
ଆଜ୍ଞା।
ଏଇ ପ୍ରଶ୍ନ ପଚାରିବା ଢଙ୍ଗ କ'ଣ ସମସ୍ତେ ଶିଖିଗଲେଣି କି? ତାର ଗୋଟିଏ ନକାରାତ୍ମକ ବା ନେଗେଟିଭ ପ୍ରଭାବ ପଡ଼ିବ ବୋଲି ଆପଣ ଭାବନ୍ତିନି କି, ଯଦି ଜଣେ ପ୍ରଶ୍ନ ପଚାରିବା ଜାଣିନି?
ଡେଫିନାଇଟଲି ତାର ପ୍ରଭାବ ପଡ଼ିବ। ଚାଟ୍ ଜିପିଟି ଯୋଗୁଁ ବର୍ତ୍ତମାନ ଗୋଟେ ନୂଆ ଟର୍ମିନୋଲୋଜି ଆସିଛି, that is called prompt engineering. Prompt engineering ମାନେ ଆପଣ ଯଦି କ୍ୱେଶ୍ଚିନ୍ ଠିକ୍ସେ ନ ପଚାରୁଛନ୍ତି, ତେଣୁ ଆପଣଙ୍କୁ ଆନ୍ସର୍ ଠିକ୍ ମିଳିବନି। ତାର ଗୋଟେ ମାନେ ସିମ୍ପଲ୍ ଉଦାହରଣ ଦେବି। ଧର ଆପଣ ଗୋଟେ ଏସେ ଲେଖିବାକୁ ଚାହୁଁଛନ୍ତି, ଆପଣ କହିବେ ମୋର ଗାଈ ଉପରେ ଗୋଟେ ଏସେ ଲେଖ। ସେ ଗୋଟେ ଭେରି ସିମ୍ପ୍ଲିଫାଏଡ଼୍ ଗାଈ ଉପରେ ଦେବ। କିନ୍ତୁ ଆପଣ ଯଦି ଗାଈଟା କେଉଁ ଦେଶରେ ଅଛି, କ'ଣ ଖାଉଛି, କେଉଁ ଭଳିଆ ଏନଭିରନମେଣ୍ଟରେ ରହୁଛି, ଟିକେ କଣ୍ଟେକ୍ସଟ ଆଡ଼୍ କରିବେ ତା ଚାରିପଟେ, ରାଇଟ୍? ତାହେଲେ ସେଇ ଏସେର ଯେଉଁ କ୍ୱାଲିଟିଟା ଆସିବ, that will be completely different. ତେଣୁ context, providing a context is very very important ଯେତେବେଳେ ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି, ରାଇଟ୍? ଆପଣ ଯଦି ମୋତେ ଏଇଟା ଆମେ ଜାଣିଛୁ ଏଜୁକେସନ୍ ଉପରେ ଏଆଇର, ତେଣୁ ମୁଁ ଯେଉଁ ଆନ୍ସର୍ ଗୁଡ଼ାକ ଦେଉଛି ଏଇଟା ଏଜୁକେସନ୍ ଉପରେ ଆସିବ। କିନ୍ତୁ ଯଦି ଆପଣ ମୋତେ କ୍ୱେଶ୍ଚିନ୍ ପଚାରି ଏଇଟା ହେଇନଥାନ୍ତା ଏଜୁକେସନ୍ ଉପରେ, context could have been anything else, right? ମାନେ it could have been related to automobile, it could have been related to maybe defense, it could have been related to manufacturing, ବହୁତ କିଛି ହେଇପାରିଥାନ୍ତା।
ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଚାଟ୍ ଜିପିଟି କେବଳ ଉତ୍ତର ଦେଇପାରେ ନା ପ୍ରଶ୍ନ ବି ପଚାରିପାରେ? ମଣିଷର ସବୁଠାରୁ ବଡ଼ କ୍ୱାଲିଟି ସେ କେବଳ ପ୍ରଶ୍ନ ପଚାରିପାରିବ। ଏହା ଗୋଟିଏ ବଡ଼ କ୍ୱାଲିଟି ବୋଲି ଆପଣ ଭାବନ୍ତି କି, ନା ଚାଟ୍ ଜିପିଟି ବି ପ୍ରଶ୍ନ ପଚାରିପାରିବ?
ଚାଟ୍ ଜିପିଟି ବର୍ତ୍ତମାନ ପ୍ରଶ୍ନ ପଚାରୁନି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଆନ୍ସର୍ ଦେଇପାରୁଛି।
ତାହେଲେ ଆମେ ପାୱାରଫୁଲ ନା ସେ ପାୱାରଫୁଲ?
ବର୍ତ୍ତମାନ ଷ୍ଟେଜରେ ଦେଖିବାକୁ ଗଲେ ଆମେମାନେ ହିଁ ଚାଟ୍ ଜିପିଟି କ୍ରିଏଟ୍ କରୁଛୁ। So we are the creators of ChatGPT. So from that perspective, humans are still powerful than artificial intelligence. ସେ ଷ୍ଟେଜ୍ ଆସିନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆପଣ ଦେଖିବେ ଦୁନିଆରେ ଦୁଇ ତିନି ପ୍ରକାର କଥାବାର୍ତ୍ତା ଚାଲିଛି। Artificial intelligence, like any other technology କିମ୍ବା any other tool, can also be misutilized. ଆମେ ତାର ମିସ୍ୟୁଟିଲାଇଜେସନ୍ ଅଲରେଡ଼ି ଦେଖି ବି ସାରିଛେ।
କେମିତି? ଗୋଟେ ଉଦାହରଣ ଦେଇ ବୁଝେଇଦେବେ କି ସାର୍?
ରିସେଣ୍ଟଲି ଏବେ ହେଇଥିଲା ଗୋଟେ ଇନସିଡେଣ୍ଟ କେରଳ ରାଜ୍ୟରେ, ବିହାର ରାଜ୍ୟର ଲୋକମାନଙ୍କୁ ନେଇକି।
That entire episode was created leveraging artificial intelligence tools. ତେଣୁ ଆପଣ ମିସ୍ଇନଫର୍ମେସନ୍ ବହୁତ ସହଜରେ କ୍ରିଏଟ୍ କରିପାରିବେ ଆଉ ବହୁତ କିଛି ତାକୁ ସର୍କୁଲେଟ୍ କରିପାରିବେ। ଯେତେବେଳେ ସେଇ ଜିନିଷ ସର୍କୁଲେଟ୍ ହେଉଛି, it looks authentic, ସମସ୍ତେ ଭାବିବେ କି ଏଇଟା ସତ ଜିନିଷ। ତେଣୁ ସେଇଟା that is one way of creating misconception.
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଏଇ କଥା କହିବା ପରେ ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି। କିଛି ଦିନ ପୂର୍ବରୁ ଅମ୍ବାନୀ ଗୋଟିଏ ବସ୍ତିରେ ଠିଆ ହେଇଛନ୍ତି ଏବଂ ଫଟା କପଡ଼ା ପିନ୍ଧି ଠିଆ ହେଇଛନ୍ତି, ଏମିତି ଫଟୋ ସୋସିଆଲ ମିଡ଼ିଆକୁ ଆସିଥିଲା। ଏତେ ଚମତ୍କାର ଭାବରେ ସେ ଫଟୋଟିକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରିଥିଲା, ଆପଣଙ୍କୁ ତା ଉପରେ ବିଶ୍ୱାସ ହେଇଯିବ। ତେବେ ଏ ପ୍ରକାରର କାର୍ଯ୍ୟ କରି ବହୁତ ମିସ୍ୟୁଟିଲାଇଜ ହେଇପାରେ କି?
ହେଇପାରିବ, ବହୁତ କିଛି ହେଉଛି। ଆକ୍ଚୁଆଲି ଆଜିକା ତାରିଖରେ ବହୁତ କିଛି ହେଉଛି। କିନ୍ତୁ ଦେଖନ୍ତୁ, ଯେକୌଣସି ଟୁଲ୍ ଆପଣ ଦେଖନ୍ତୁ, ମୋବାଇଲ ଆସିଲା, ମୋବାଇଲର ବହୁତ ୟୁଜ୍ ଅଛି। କିନ୍ତୁ ମୋବାଇଲର ଗୋଟେ ବ୍ୟାଡ୍ ଏଫେକ୍ଟ ହେଉଛି ଆପଣଙ୍କର ଫୋକସ୍ କରିବାର ଟାଇମ୍ ପଳାଉଛି, ଆପଣ ଧୀରେ ଧୀରେ ସେ ଟାଇମ୍ଟା ଲୁଜ୍ କରୁଛନ୍ତି। କିମ୍ବା ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବେ, ଆପଣ ଏଇ ଇଲେକ୍ଟ୍ରିସିଟି ଧରନ୍ତୁ। ଆଜିକା ତାରିଖରେ ଆପଣ ଭାବିବେ ଇଲେକ୍ଟ୍ରିସିଟି ବିନା ଆପଣ ବଞ୍ଚିପାରିବେନି। ଯେକୌଣସି ଜିନିଷ ଆମେ କରୁଛୁ, ଇଲେକ୍ଟ୍ରିସିଟି ୟୁଜ୍ ହେଉଛି। କିନ୍ତୁ ଇଲେକ୍ଟ୍ରିସିଟି ଯେତେବେଳେ ପ୍ରଥମେ ଆସିଥିଲା, everyone was afraid of it. ଆପଣ ଯଦି ତାକୁ ଠିକ୍ସେ କଣ୍ଟ୍ରୋଲ ନ କରିପାରିବେ, ଠିକ୍ସେ ତାକୁ ୟୁଟିଲାଇଜ୍ ନ କରିପାରିବେ, it can also kill people.
Chat ଜିପିଟିକୁ control କରାଯାଇ ପାରିବ କି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କଣ୍ଟ୍ରୋଲ କରାଯାଇ ପାରିବ କି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ଯଦି ଆମେ ନ କରିବା, ଦେଖନ୍ତୁ, ଯେକୌଣସି ଜିନିଷ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖୁଛି କେମିତି, ପ୍ରଥମେ ଆମେ ସେଠିକି ଯିବାକୁ ପଡ଼ିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ଇଣ୍ଟରନେଟ୍ରେ ଯେତିକି ଜିନିଷ ଅଛି କିମ୍ବା ଆମେ ତାକୁ ଯାହା ଡାଟା ଫିଡ଼୍ କରୁଛୁ, ସେ ଡେଟାକୁ ନେଇକି ସେ ଶିଖିକି ତା ଦେହରୁ ସେ ଲର୍ନ କରୁଛି। ତାର ଡିଫରେଣ୍ଟ ଆଲଗୋରିଦମ୍ସ, ଡିଫରେଣ୍ଟ ମଡ଼େଲ୍ସ, ଯାହାଥିରେ ସେ ଶିଖିପାରୁଛି ସେ କମ୍ପୋନେଣ୍ଟଟା। କିନ୍ତୁ ଯାହା ଡେଟା ଅଛି କିମ୍ବା ଯାହା ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି, ସବୁ ଜିନିଷ କ'ଣ ସତ? ସବୁ ଜିନିଷ ସତ ନୁହଁ। କେତେଟା ଜାଗାରେ ଲୋକଙ୍କର ନିଜର ବାୟାସ୍, ନିଜର ଇଏ ସବୁ ବି ତା ଦେହରେ ଅଛି। ତେଣୁ ଯଦି ସେ ଟୁଲ୍କୁ କଣ୍ଟ୍ରୋଲ କରା ନଯିବ, ସେଇ ବାୟାସ୍ ଗୁଡ଼ାକ ବି ଟୁଲ୍ ଭିତରକୁ ଆସିଯିବ। ତେଣୁ you can't let artificial intelligence to run completely independently. ବର୍ତ୍ତମାନ ସେ ଯୋଗୁଁ ମାନେ ବହୁତ ଗୁଡ଼ିଏ କଣ୍ଟ୍ରିରେ, ଇଭେନ୍ ଇଣ୍ଡିଆରେ ବି ଡିସ୍କସନ୍ ଆରମ୍ଭ ହେଲାଣି କି how do we bring in some laws, some କିଛି ନିୟମ କାନୁନ ଆଣିବାକୁ ପଡ଼ିବ, ଯାହା ଥ୍ରୁରେ ଆକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଆମେ ତାକୁ ରାଣ୍ଡମଲି ଛାଡ଼ିଦେବା, then we will not have any control. ଆଉ ଯେହେତୁ artificial intelligence can learn by itself, it can go anywhere.
ଶ୍ରୀଯୁକ୍ତ ନନ୍ଦ, କିଛି ଦିନ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଗୋଟିଏ କାହାଣୀ ଆସିଥିଲା ଯେ ଚାଟ୍ ଜିପିଟି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଞ୍ଜିନିୟର ମାନଙ୍କର କାମ କରିଦେଉଛି, କୋଡ଼ିଂ ଲେଖିଦେଉଛି। ଗୋଟିଏ ପିଲା ଆରୋପ କଲେ ଯେ ମୁଁ ଏ କୋଡ଼ିଂ କରିବା ପାଇଁ 13 ଦିନ ସମୟ ନେଇଛି, କିନ୍ତୁ ଆଉ ଜଣେ ପିଲା କେବଳ ଚାଟ୍ ଜିପିଟିରେ ଲେଖିଦେଇ ସେଇ କୋଡ଼ିଂଟିକୁ ଆଣି ପକେଇ ଦେଇଛି ଆଉ ତା କାମ ଶୀଘ୍ର ହେଇଗଲା। ମୋ ପ୍ରଶ୍ନ ଏଇଆ ଯେ ଚାଟ୍ ଜିପିଟି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ସତରେ ହଜାର ହଜାର ଲୋକଙ୍କର ଚାକିରି ନେଇଯିବ କି? ତାକୁ ନେଇକରି ଗୋଟେ ତର୍କ ବିତର୍କ ସାରା ବିଶ୍ୱରେ ଚାଲିଛି, ଶ୍ରୀଯୁକ୍ତ ନନ୍ଦ।
ହଁ, ଦୁଇଟା ଓପିନିଅନ୍ ଅଛି ଏ ଜିନିଷଟାକୁ ନେଇକି। ଚାକିରି, କେତେଟା ଚାକିରି ଡେଫିନେଟଲି ପଳେଇବ।
ଯେମିତିକି?
ଯେମିତିକି ଦେଖନ୍ତୁ, ଆଜିକା ତାରିଖରେ ରେଡ଼ିଓଲୋଜିଷ୍ଟ ଗୋଟେ ଚାକିରି ଅଛି ଇନ୍ ହେଲ୍ଥ କେୟାର। ସେମାନେ କ'ଣ କରନ୍ତି? ଏକ୍ସରେ ନେଇକି ତାକୁ ଷ୍ଟଡି କରିକି ଇଏ କରନ୍ତି। ସେଇଭଳିଆ ଜିନିଷଟା, ଏକ୍ସରେ ପଢ଼ିବାଟା can be done very easily through artificial intelligence, right? ଆପଣ ଯେଉଁ କହିଲେ, ଧରନ୍ତୁ ଓକିଲମାନଙ୍କୁ ଦେଖନ୍ତୁ କିମ୍ବା କୋର୍ଟକୁ ଯାଉଛନ୍ତି, ଦ ବେସିକ୍ ଆପ୍ଲିକେସନ୍ସ ତାକୁ ଲେଖିବାକୁ ବହୁତ ଲୋକ ଅଛନ୍ତି। ସେଇଭଳିଆ ଯେଉଁଗୁଡ଼ାକ ଜିନିଷ ଭେରି ରିପିଟେଟିଭ୍, ଭେରି କମନ୍, ସେଇଗୁଡ଼ା ଚାକିରି ଡେଫିନେଟଲି ଚେଞ୍ଜ ହେଇଯିବ। କିନ୍ତୁ ସେଇ ଚାକିରି ଚାଲିଗଲା ପରେ ନୂଆ ଯେତେବେଳେ ଜବ୍ ଆସିବ, ଯେମିତି ମୁଁ କହିଲି prompt engineering, that could also be a career option. ଆପଣ ଯଦି ଦେଖିବେ, ପ୍ରଥମେ ଯେତେବେଳେ କମ୍ପ୍ୟୁଟର ଆସିଥିଲା ଇଣ୍ଡିଆକୁ, ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଥିଲା, ବହୁତ ଲୋକଙ୍କର ଚାକିରି ପଳେଇବ। କିନ୍ତୁ ଚାକିରି କମିଗଲା କି? ଚାକିରି କମିଲାନି। ଆପଣଙ୍କର ଚାକିରି ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ଜବ୍ସ ଆସିଗଲା, ରାଇଟ୍? ଯେମିତି ଧରନ୍ତୁ ଆପଣଙ୍କର ଉବର, ଓଲା ଟ୍ୟାକ୍ସି ଆସିଲା। ବର୍ତ୍ତମାନ ବହୁତ ଲୋକଙ୍କର ଭୟ ହେଇଥିଲା କି ଟ୍ୟାକ୍ସି ମାନେ ଆଉ ରହିବେନି, କିନ୍ତୁ ଆକ୍ଚୁଆଲି ଦ ରିଭର୍ସ ହ୍ୟାପେନ୍ସ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ପ୍ରଭାବ ତ ପଡ଼ିଲା, ଏହା ଆପଣ ମନା କରିପାରିବେନି। ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଯେଉଁ ଇଞ୍ଜିନିୟରିଂର କଥା କହୁଛନ୍ତି, ତାହା ବହୁ ଦକ୍ଷ ଲୋକଙ୍କ ପାଇଁ ହେଇପାରେ, କିନ୍ତୁ ତଳ ସ୍ତରରେ ଯେଉଁମାନେ ଟାଇପରାଇଟର କାମ କରୁଛନ୍ତି, ଗୋଟିଏ ଅଫିସରେ ଯେଉଁମାନେ ବିଭିନ୍ନ ଡ୍ରାଫ୍ଟ ତିଆରି କରୁଛନ୍ତି, ସେମାନଙ୍କର ସଂଖ୍ୟା କମିଯିବ ଆଉ ସେମାନଙ୍କର ଚାକିରି ପଳେଇବ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଅଛି କି?
ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ମାନେ ଦେଖନ୍ତୁ, ଡିଫରେଣ୍ଟ ଲେଭେଲର କାମ ଅଛି, ରାଇଟ୍? ଯେଉଁଗୁଡ଼ାକ ବହୁତ ସହଜ କାମ, ସେଇ ଚାକିରି ଗୁଡ଼ା ଡେଫିନେଟଲି ପଳେଇବ। କିନ୍ତୁ ସେଇ ଲୋକଙ୍କର ଯେତେବେଳେ ଚାକିରି ପଳେଇବ, ସେତେବେଳେ ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ଆସିବ କି ଆମେ ତାଙ୍କୁ କେମିତି ରିସ୍କିଲ୍ କରିବା, ଅପସ୍କିଲ୍ କରିବା, ତାକି ସେମାନେ ଆଉ କିଛି କରିପାରିବେ।
ସରକାରଙ୍କୁ ଦକ୍ଷତା ବିକାଶ କରିବା ପାଇଁ ପଡ଼ିବ ତାହେଲେ।
କରିବାକୁ।
କେମିତି ପ୍ରକାର ଦକ୍ଷତା ବିକାଶ କଲେ ଚାଟ୍ ଜିପିଟି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହ ବଞ୍ଚି ହେବ ବୋଲି ଆପଣ ଭାବନ୍ତି? ଗୋଟିଏ ସାଧାରଣ ଲୋକ ବା ସାଧାରଣ ବ୍ୟକ୍ତି ବା ସାଧାରଣ ଛାତ୍ରଛାତ୍ରୀ ଏଇ ଦୁନିଆରେ କେମିତି ଦକ୍ଷତା ହାସଲ କଲେ ଆଗକୁ ବଢ଼ିପାରିବ ଆଉ ତାକୁ ଡର ନଥିବ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୋ ଚାକିରି ନେଇଯିବ?
ମାନେ ବର୍ତ୍ତମାନ ଆକ୍ଚୁଆଲି ଦେଖିବାକୁ ଗଲେ it is too early to say that କି କ'ଣ ଦକ୍ଷତା ଆମକୁ ହାସଲ କରିବାକୁ ପଡ଼ିବ ତାକି ଆମେ ଚାକିରି ଲୁଜ୍ କରିବାନି। କିନ୍ତୁ ଡେଫିନାଇଟଲି କେତେ ଗୁଡ଼ିଏ ଚାକିରି ଅଛି ଯେଉଁଟାକି ଚାଲିଯିବ। କିନ୍ତୁ ଲୋକମାନଙ୍କୁ, ଷ୍ଟୁଡେଣ୍ଟସ୍ମାନଙ୍କୁ ଏଇଟା ଜାଣିବାର ଅଛି କି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଡରିବାର ନାହିଁ। ଏଇଟାକୁ ଆମେ ଲେଭରେଜ୍ କରିବାକୁ ପଡ଼ିବ, ଏଇଟାକୁ ଆମକୁ କନସିଡର କରିବାକୁ ପଡ଼ିବ କି ଏଇଟା ଆଉ ଗୋଟେ ଟୁଲ୍ ଆମ ହାତରେ, ଯାହାକୁ ଆମେ ଲେଭରେଜ୍ କରିକି ବହୁତ କିଛି ଅନ୍ୟ କରିପାରିବା।
ଶ୍ରୀଯୁକ୍ତ ନନ୍ଦ, ଫିନଲାଣ୍ଡ, ନ୍ୟୁଜିଲାଣ୍ଡ, ଆମେରିକା, ବୋଧହୁଏ 27ଟି ଦେଶରେ ଏମିତି ଅନେକ ଖବର ଆମେ ଦେଖିଲୁଣି ଯେ କେଉଁ କଲେଜରେ ଚାଟ୍ ଜିପିଟିକୁ ବ୍ୟାନ୍ କରିଦିଆଗଲା, ଚାଟ୍ ଜିପିଟିର ଲେଖାକୁ ବ୍ୟାନ୍ କରିଦିଆଗଲା ଏବଂ ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି କିମ୍ବା ଯେଉଁମାନେ ବିଶ୍ୱର ବିଭିନ୍ନ କ୍ଷେତ୍ରକୁ ପ୍ରଭାବିତ କରୁଛନ୍ତି, ସେମାନେ ଗୋଟିଏ ଡର ସୃଷ୍ଟି କରୁଛନ୍ତି ଯେ ଏଠି ଏବେ ଚାଟ୍ ଜିପିଟିକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି, ଏଆଇକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ସେମାନେ କ'ଣ ଭବିଷ୍ୟତ ପାଇଁ ଚିନ୍ତା କରୁନାହାନ୍ତି? ଏତେ ଭୟ ଆଜିଠାରୁ କ'ଣ ପାଇଁ ସେମାନଙ୍କ ମନରେ?
ଭୟ ଏଥିପାଇଁ କି କାହିଁକି ନା ସେମାନେ ଜାଣିପାରୁନାହାନ୍ତି ସେଇଟାକୁ କେଉଁ କଣ୍ଟେକ୍ସଟରେ ୟୁଜ୍ କରିବେ। ଆକ୍ଚୁଆଲି ମୁଁ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୋଟେ ଟୁଲ୍ ତିଆରି ଚାଲିଛି, ଯାହାର ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଣ୍ଡିଆରେ କିମ୍ବା ଯେକୌଣସି ପାଠପଢ଼ାରେ ଆମେ ଡିସ୍କସ୍ କରିଥିଲେ ଇଂଲିଶରେ କାହିଁ ପାଠ ପଢ଼ା ହେଉଛି। ଦ ପ୍ରାଇମେରୀ ରିଜନ୍ ଇଂଲିଶରେ ପାଠ ପଢ଼ା ହେଉଛି କାହିଁକିନା ଇଂଲିଶ ପଢ଼ିଲେ ଆପଣଙ୍କର ଅପରଚ୍ୟୁନିଟିଜ୍ ବଢ଼ିବ। ଇଂଲିଶରେ ବହୁତ କିଛି କଣ୍ଟେଣ୍ଟ ଅଛି। ତେଣୁ ଆପଣ ହାୟର ଏଜୁକେସନକୁ ଯେତେବେଳେ ଯାଉଛନ୍ତି, ଇଂଲିଶ ଯଦି ଜାଣିନାହାନ୍ତି, ତେଣୁ ଆପଣ ଡିସଆଡ଼ଭାଣ୍ଟେଜରେ ରହୁଛନ୍ତି। ସାଇନ୍ସ ଏଜୁକେସନ୍ ସ୍ପେସିଫିକାଲି ନେଲେ ଆପଣଙ୍କୁ ଇଂଲିଶ ପଢ଼ିବାକୁ ହିଁ ପଡ଼ିବ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ମାନେ ସଂକ୍ଷିପ୍ତରେ କହିବି, ସେମାନେ ଆପ୍ଲିକେସନ୍ ଯେଉଁଟା ତିଆରି କରିଛନ୍ତି ସ୍ପେସିଫିକାଲି ଫର୍ ଷ୍ଟୁଡେଣ୍ଟସ୍ ଗାଁ ଗହଳିରେ, ତାଙ୍କ ପାଖରେ ସେମାନେ କେବଳ ତାଙ୍କ ମାତୃଭାଷା ଜାଣିଛନ୍ତି। ଦ୍ୱିତୀୟ ଜିନିଷ, ସେମାନଙ୍କ ପାଖରେ ଭଲ ଟିଚର ନାହାନ୍ତି, ତେଣୁ ସେମାନେ କ'ଣ କରିବେ ଜାଣିପାରୁନାହାନ୍ତି। କିନ୍ତୁ ଅନେକ ପ୍ରଶ୍ନ ଅଛି। So the tool that is ବର୍ତ୍ତମାନ ତିଆରି ହେଉଛି, it will leverage WhatsApp, it will leverage a translation engine and it involves artificial intelligence. ଆପଣ ଯେଉଁ କ୍ୱେଶ୍ଚନଟା ପଚାରିବେ, ଆପଣଙ୍କ ମାତୃଭାଷାରେ ପଚାରିବେ, ସେ ମାତୃଭାଷାରୁ ସେଇଟା ଟ୍ରାନ୍ସଲେଟ୍ ହେବ ଇଂଲିଶ ଲାଙ୍ଗୁଏଜକୁ, ଇଂଲିଶ ଲାଙ୍ଗୁଏଜରୁ ଯାଇକି ସର୍ଚ୍ଚ ହେବ, ସର୍ଚ୍ଚ ହେଇକି ଯାହା ଆନ୍ସର୍ ଆସିବ, ସେଇଟା ପୁଣି ରିଭର୍ସ ୱେରେ ଆପଣଙ୍କ ମାତୃଭାଷାରେ ଆପଣଙ୍କୁ ଭଏସ୍ ହିସାବରେ ଦିଆଯିବ। Now, isn't that a powerful thing? ଆଉ ଗୋଟେ ଏକ୍ଜାମ୍ପଲ୍ ଏବେ ରିସେଣ୍ଟଲି ରିଲିଜ୍ ହେଇଛି। ବହୁତ କୃଷକ ଭାଇମାନେ ଅଛନ୍ତି କିମ୍ବା ଗାଁ ଗହଳିରେ ବହୁତ ଲୋକ ଅଛନ୍ତି ଯାହା ପାଖକୁ ନ୍ୟୁଜ୍ ମିଡ଼ିଆ ପହଞ୍ଚି ପାରୁନି। ଅଛି, there are dark spots in this country. ସେମାନେ ପାଠ ପଢ଼ିନାହାନ୍ତି, ତେଣୁ ସେମାନେ ନ୍ୟୁଜ୍ ପେପର୍ ବି ପଢ଼ି ପାରୁନାହାନ୍ତି। କିନ୍ତୁ ମୋବାଇଲ ପ୍ରାୟ ଆଜିକା ତାରିଖରେ ଘରେ ଘରେ ଅଛି, ସବୁ ଜାଗାରେ ପ୍ରାୟ ଅଛି। ତେଣୁ ଗୋଟେ ଆପ୍ଲିକେସନ୍ ଏମିତି ପୁଣି ତିଆରି ହେଇଛି ଯାହାକୁ ୟୁଜ୍ କରିକି ଏଇଭଳିଆ ଲୋକମାନେ ଜାଣିବାକୁ ପାଇପାରୁଛନ୍ତି କି ସେମାନଙ୍କୁ କେଉଁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଆଭେଲେବଲ୍ ହେଇପାରିବ। ଗୋଟେ କୃଷକ ପଚାରି ପାରିବ, ମୋର ଏଇ କାମ କରିବାର ଅଛି, ମୋତେ କେଉଁ ଲୋନ୍ ମିଳିପାରିବ। So there are lot of positive impacts of artificial intelligence and obviously there will be lot of negative impacts.
ଶ୍ରୀଯୁକ୍ତ ନନ୍ଦ, ସେତେବେଳୁ ମୁଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକରି ନକାରାତ୍ମକ କଥା କହୁଛି। ଆପଣ ପ୍ରତ୍ୟେକ କଥାକୁ ମୋର କାଟୁଛନ୍ତି ଏବଂ ତାର ସକାରାତ୍ମକ କଥାଟିକୁ କହୁଛନ୍ତି, ଯାହାକି ବହୁତ ସୁନ୍ଦର ହେଇପାରେ। କିନ୍ତୁ ଆପଣ ଗୋଟିଏ କଥାକୁ ଆଜି ମନା କରିଦେଇ ପାରିବେ କି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସୃଜନଶୀଳତା ବା କ୍ରିଏଟିଭିଟିକୁ କମେଇ ଦେବ? ଆଗରୁ କବିଙ୍କୁ ଗୋଟିଏ ବଡ଼ ଆଖ୍ୟା ଦିଆଯାଉଥିଲା। କବିତା ଜଣେ ଭାବିକିରି ବହୁତ ସମୟ ନେଇକରି ଲେଖୁଥିଲା।
କିନ୍ତୁ ଏଆଇକୁ କହିଲେ ଚଟାପଟ ସେ ଗୋଟିଏ କବିତା ଲେଖିଦେଉଛି। ଯେତେ ଥର ଆପଣ ସେ ପ୍ରଶ୍ନ ପଚାରୁଛନ୍ତି, ସେ ସେତେ ପ୍ରକାରର କବିତା ଲେଖିଦେଉଛି। ସୃଜନଶୀଳତା ଆଉ କ୍ରିଏଟିଭିଟି ଉପରେ ଗୋଟିଏ ବଡ଼ ପ୍ରହାର ବୋଲି ଆପଣ ଭାବନ୍ତିନି କି?
Not ନେସେସାରିଲି ଆକ୍ଚୁଆଲି। ସେଇଥିପାଇଁ ମୁଁ କହିଥିଲି ଟିଚରମାନଙ୍କର ରୋଲ୍ ଚେଞ୍ଜ ହେଇଯିବ। ଆପଣ ଦେଖନ୍ତୁ, ଏଆଇ ର ଆମେ ଗୋଟେ ଜିନିଷ କହୁ କମନ୍ ସେନ୍ସ। ଆରେ, ଏଇଟା କାହିଁ କଲୁ? ନା, it is common sense, କିମ୍ବା ଏଇଟା ମୋର ଗଟ୍ ଫିଲ୍। ମାନେ ଯେକୌଣସି ଡେଟା ଆପଣ ନେଇଯାଆନ୍ତୁ, ସେଇ ଡେଟା ଯଦି ଲଜିକାଲି ଭାବିପାଏ, ସେଇ ଲଜିକାଲି ହିସାବରେ ସେ କାମଟା ଆପଣ କେବେ କରିବେନି। That is something which is unique to ମଣିଷ। ରାଇଟ୍? ସେଇ ଜିନିଷଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା ପରେ ଶିକ୍ଷକମାନଙ୍କର ଫୋକସ୍ ହେଇଯିବ how do we teach creativity, how do we teach all of this different kind of stuffs, right? ସେଇ ଜିନିଷ ଉପରେ ଫୋକସ୍ ଆସିବାକୁ ପଡ଼ିବ।
ଏଆଇକୁ କ୍ରିଏଟିଭିଟି ବଢ଼େଇବାରେ ବ୍ୟବହାର କରାଯିବ। ମୋର ଶେଷ ପ୍ରଶ୍ନ ରହିବ, ଏଆଇ ପ୍ରଶ୍ନ ପଚାରି ପାରୁନି, କେବଳ ଉତ୍ତର ଦେଉଛି। ତ ମଣିଷକୁ ପ୍ରଶ୍ନ ପଚାରିବାର ଶୈଳୀକୁ ଏବେ ବୁଝିବା ପାଇଁ ପଡ଼ିବ କି? ଆଉ ମଣିଷ ଯେତେ ଅଧିକରୁ ଅଧିକ ପ୍ରଶ୍ନ ପଚାରି ପାରିବ, ସେ ସେତେ ଟ୍ୟାଲେଣ୍ଟେଡ୍। ଏ କଥାରେ କୌଣସି ଦ୍ୱିମତ ଅଛି କି?
ଦ୍ୱିମତ ନାହିଁ, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖିବାକୁ ଚାହିଁବି କି ଏଆଇର ଆଉ ଗୋଟେ ଖରାପ ଜିନିଷ ଅଛି କି ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରୁଛନ୍ତି କିମ୍ବା ଯେଉଁଥିରେ ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି କିମ୍ବା ରୁଚି ରଖିଛନ୍ତି, ଆପଣଙ୍କୁ କେବଳ ସେଇଭଳିଆ ଜିନିଷ ଏଆଇରୁ ହିଁ ମିଳିବ। ତା ଦ୍ୱାରା କ'ଣ ହେବ? ଆପଣ ଗୋଟେ ଡିଫରେଣ୍ଟ ଓପିନିଅନ୍ କିମ୍ବା ଡିଫରେଣ୍ଟ ପର୍ସପେକ୍ଟିଭ ପାଇପାରିବେ ନାହିଁ। ତେଣୁ ସେଇ ଜିନିଷଟା ବି ଆମକୁ ଶିଖିବାର ଅଛି କି ହାଉ ଆମେ ଏମିତି କ୍ୱେଶ୍ଚିନ୍ ପଚାରିବା ଯାହାଦ୍ୱାରା କି ଆମକୁ ଆଉ ଗୋଟେ ପର୍ସପେକ୍ଟିଭ ମିଳିବ, ରାଇଟ୍? ସେଇ ଜିନିଷଟା ବି ଶିଖିବାର ଅଛି।
ଓକେ, ଏଆଇକୁ ବ୍ୟବହାର କରିବା ପାଇଁ ବି ଶିକ୍ଷାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ଏଆଇ ବନାମ ମଣିଷ ଭିତରେ ମଣିଷ ଜିତୁ, ଏ ପ୍ରକାରର ଏକ ଚିନ୍ତା ମଧ୍ୟ ଆମେ କରିବୁ। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଏଆଇ ବିଷୟରେ ବହୁତ ସୁନ୍ଦର ସୂଚନା ଦେଲେ।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି କନକ ନ୍ୟୁଜ୍ର ଏଡିଟର ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଆମ ଅତିଥିଙ୍କୁ ସମ୍ମାନିତ କରିବେ।